କରିଥିବା ବାଂଲାଦେଶ ଉପରେ ଭାରତର ବଡ଼ ଆକ୍ସନ। ଆଇପିଏଲ୍ରେ ଖେଳି ପାରିବେନି ବାଂଲାଦେଶୀ ଖେଳାଳି। ହିନ୍ଦୁଙ୍କୁ ମାରୁଥିବା ବାଂଲାଦେଶୀଙ୍କର ଭାରତରେ ସ୍ଥାନ ନାହିଁ। ରାଗିଲା ବିସିସିଆଇ, କେକେଆରକୁ ଦେଲା କଡ଼ା ନିର୍ଦ୍ଦେଶ, ଜଲ୍ଦି ଦଳରୁ ବାଂଲାଦେଶୀ ଖେଳାଳିଙ୍କୁ ବାହାର କର। ଖୋଜି ଖୋଜି ହିନ୍ଦୁଙ୍କୁ ମାରିବା, ଜିଅନ୍ତା ଜାଳିବା ବାଂଲାଦେଶ ପାଇଁ ପଡ଼ିଲା ମହଙ୍ଗା। ବାଂଲାଦେଶ ଉପରେ କଡ଼ା ଆକ୍ସନ ନେଲା ଭାରତ। ଭାରତରେ କୌଣସି ବାଂଲାଦେଶୀଙ୍କର ସ୍ଥାନ ନାହିଁ, ସେଣିକି ବସବାସ କ୍ଷେତ୍ରରେ ହେଉ କି କ୍ରୀଡ଼ା କ୍ଷେତ୍ରରେ। ଯିଏ ଆମ ହିନ୍ଦୁଙ୍କର ନୁହେଁ, ଆମେ ତାଙ୍କର ନୁହେଁ ବୋଲି ଭାରତୀୟ ଯେଉଁ ନାରା ଦେଇ ଆସୁଥିଲେ, ତା ଉପରେ ଭାରତ ନେଇଛି ବଡ଼ ଆକ୍ସନ। ସେପଟେ ବାଂଲାଦେଶରେ ହିନ୍ଦୁଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା, ପଶୁ ପକ୍ଷୀଙ୍କ ଠାରୁ ଆହୁରି ଦୁର୍ବ୍ୟବହାର, ଅତ୍ୟାଚାର ଭିତରେ ତାତିଲେଣି ଭାରତବାସୀ। ବାଂଲାଦେଶ ବିରୋଧରେ କରିଛନ୍ତି ସ୍ୱର ଉତ୍ତୋଳନ, ଯାହାର ପ୍ରଭାବ ଏବେ ବିସିସିଆଇ ଉପରେ ଦେଖିବାକୁ ମିଳିଛି। ନିଜ ଆଡୁ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ, ଯେଉଁ ନିଷ୍ପତ୍ତିରେ ପ୍ରଥମେ ଟାର୍ଗେଟକୁ ଆସିଛି କୋଲକାତା ନାଇଟ୍ ରାଇଡର୍ସ ଅର୍ଥାତ୍ କେକେଆର୍। ଦର୍ଶକ ବନ୍ଧୁ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଆଇପିଏଲ୍ 2026ରୁ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ବାହାର କରିବା ପାଇଁ ଦାବି ମଧ୍ୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ବୋର୍ଡ ଶାହରୁଖ ଖାନଙ୍କ ମାଲିକାନାରେ ଥିବା ଆଇପିଏଲ୍ ଫ୍ରାଞ୍ଚାଇଜ୍ କେକେଆର୍ରୁ ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହିଂସା ପରେ ଭାରତର ଅନେକ ସଂଗଠନ ଆଗାମୀ ଆଇପିଏଲ୍ ସିଜନରୁ ମୁସ୍ତାଫିଜୁରକୁ ବାହାର କରିବା ଏବଂ କେକେଆର୍ ଦଳରୁ ବାହାର କରିବା ପାଇଁ ଦାବି କରିଥିଲେ। ତେବେ ବିସିସିଆଇ ସଚିବ ଦେବଜିତ ସାଇକିଆ ଏକ ବିବୃତ୍ତିରେ କହିଥିଲେ ଯେ ବିସିସିଆଇ କେକେଆର୍ ଫ୍ରାଞ୍ଚାଇଜ୍କୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ସେମାନଙ୍କ ଦଳରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଏହା ମଧ୍ୟ କହିଛି ଯେ ଯଦି ସେମାନେ ବଦଳ ପାଇଁ ଅନୁରୋଧ କରନ୍ତି, ତେବେ ବିସିସିଆଇ ସେହି ଦଳକୁ ଅନୁମୋଦନ କରିବ। ହଁ ଆଜ୍ଞା, ବିସିସିଆଇର ଏହି ନିଷ୍ପତ୍ତି କୋଲକାତା ନାଇଟ୍ ରାଇଡର୍ସ ପାଇଁ ଏକ ବଡ଼ ଆଘାତ। ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ତାଙ୍କୁ ଜଣେ ମ୍ୟାଚ୍ ବିଜେତା ଭାବରେ ବିବେଚନା ବି କରାଯାଏ। ହେଲେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଏଭଳି ଅତ୍ୟାଚାର ପରେ କଠୋର ନିଷ୍ପତ୍ତି ନେଇଛି ବିସିସିଆଇ, ଯାହାଫଳରେ ଲସ୍ରେ ପଡ଼ିପାରେ କେକେଆର୍। ଆଗାମୀ ସିଜନରେ ଆଇପିଏଲ୍ରେ ଆଉ ଖେଳି ପାରିବେନି ମୁସ୍ତାଫିଜୁର ରହମାନ। ଯଦି ଦେଖିବା, ମୁସ୍ତାଫିଜୁର ଜଣେ ଅଭିଜ୍ଞ ବୋଲର, ବିଶେଷ କରି ତାଙ୍କର ଉତ୍କୃଷ୍ଟ ଡେଥ୍ ଓଭର ବୋଲିଂ, ଯାହା କେକେଆର୍ ପାଇଁ ବେଶ ଲାଭଦାୟକ ବୋଲି ସାବ୍ୟସ୍ତ ହୋଇପାରେ। ମାତ୍ର ବାଂଲାଦେଶରେ ଏହି ବାମହାତୀ ଦ୍ରୁତ ବୋଲର ପୂର୍ବରୁ ଆଇପିଏଲ୍ରେ ଅନେକ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ବାଂଲାଦେଶୀମାନଙ୍କର ଏଭଳି ବ୍ୟବହାର ପାଇଁ ତାଙ୍କୁ ଏବେ ଦଳରୁ ବାହାର କରିବା ଆବଶ୍ୟକତା ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅକଥନୀୟ ଅତ୍ୟାଚାର, ହିନ୍ଦୁଙ୍କୁ ମାରି ଜୀବନ୍ତ ଜାଳିଦେବା ଘଟଣା ଭିତରେ ଆଇପିଏଲ୍ ନିଲାମରେ କେକେଆର୍ ଏହି ବାମହାତୀ ଦ୍ରୁତ ବୋଲରକୁ 9 କୋଟି 20 ଲକ୍ଷ ଟଙ୍କା ଦେଇ କିଣିବା ଘଟଣାକୁ ନେଇ ଦେଶ ବିରୋଧୀ ବୋଲି ଅନେକ ମତ ରଖିଥିଲେ। ଏଥିପାଇଁ ଶାହରୁଖଙ୍କ ବିରୋଧରେ ଅନେକ ଲୋକ ଅନେକ କିଛି ବୟାନ ଦେଇଥିବା ବେଳେ ଯାହାର ପ୍ରଭାବ ବିସିସିଆଇ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ବିସିସିଆଇ ଭାରତର ସ୍ୱାର୍ଥକୁ ପ୍ରାଥମିକତା ଦେଇ ବାଂଲାଦେଶୀ ଖେଳାଳିଙ୍କୁ କେକେଆର୍ରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।